7 ଇୟର୍ସରୁ ମୁଁ କେବେ ବି ଭାବିନଥିଲି ଯେ ଏମିତି ପରିସ୍ଥିତି ମୋ ଉପରେ ଆସିଯିବ। Sexually harassment, mentally harassment in a workplace. ଯେ you are a Northeast girl, Northeast girls are very sexy. ମୁଁ ମୋର ସିଏମ୍କୁ ଆଗେ ଜଣେଇବି ନା ଯେ ସାର୍, ଆମେ ସମସ୍ତେ ବାହାରକୁ କାମ କରିବାକୁ ଗଲେ ଆମକୁ ଏମିତି କଥା କୁହାହବ? ଏରିଆରେ କ୍ୟାମେରା ନାହିଁ, ସେଇ ଜାଗାରେ ଆସିକି ବହୁତ ନୁଙ୍ଗୁରା ନୁଙ୍ଗୁରା ସେ କଥାବାର୍ତ୍ତା କରୁଛନ୍ତି। ଆସାମ ସିଏମ୍କୁ ବି ମୁଁ ଜଣେଇଛି ଯେ ମିଷ୍ଟର ସଞ୍ଜୀବ ପଟ୍ଟନାୟକ ମୋତେ ଏମିତି ଏମିତି ଟର୍ଚର କରୁଛନ୍ତି ବୋଲିକି। ଆଲିଗେସନ୍ ଏଇଆ ଯେ ପଶ୍ କେସ୍ ମୋର ଲାଗିଥିଲେ, ମାନେ ମୁଁ ଲଗେଇଥିଲି ଜଣଙ୍କ ଉପରେ, ମିଷ୍ଟର ସଞ୍ଜୀବ ପଟ୍ଟନାୟକ ଯିଏ ଏଭିପି ଅଛନ୍ତି, ଏଭିପି କ୍ଲଷ୍ଟର, ତାଙ୍କ ଉପରେ ମୁଁ ଆଲିଗେସନ୍ସ ଲଗେଇଥିଲି। ସେ ମୋତେ ଚାହା ବନେଇବା ପାଇଁ କହୁଥିଲେ। ବହୁତ ସାରା ଇଏ ଅଛି, ପଏଣ୍ଟସ୍ ଅଛି। ତା ଉପରେ ମୁଁ ମେଲ୍ ଗୋଟେ କରିଥିଲି 22 ନଭେମ୍ବର 2025ରେ। କିନ୍ତୁ ଆଫ୍ଟର 60 ଡେଜ୍ ପାର ହେଇଗଲା ପରେ ବି ସେମାନେ ମୋର କିଛି ବି ମ୍ୟାଟରଟାକୁ ଏନକ୍ୱାରି କରିନାହାନ୍ତି, କିଛି ଡିସିସନ୍ ନେଇନାହାନ୍ତି। And on behalf of them ସେମାନେ ପ୍ଲଟିଂ କରିଛନ୍ତି ମୋ ଅଗେନ୍ଷ୍ଟରେ। ଦୁଇଟା ଝିଅକୁ ମୋ ଅଗେନ୍ଷ୍ଟରେ ଠିଆ କରିକି ସେମାନେ କମ୍ପ୍ଲେନ୍ ଦେଇଛନ୍ତି, gossip complain. It is a gossip center complain. Gossip center complain ଉପରେ ସେମାନେ ମୋତେ suspension and within 7 days ସେମାନେ ମୋତେ ଟର୍ମିନେଟ୍ କରିଛନ୍ତି। ମ୍ୟାଟର ଏଇଆ ହିଁ ଯେ ମୁଁ ସଞ୍ଜୀବ ପଟ୍ଟନାୟକଙ୍କ ନାଁରେ କମ୍ପ୍ଲେନ୍ କରିଥିଲି ସାର୍। ଅଭିଯୋଗ ଏଇଆ ଥିଲା ଯେ ସେ sexually harassment, mentally harassment in a work place, ଆଉ ଯେଉଁ ଏରିଆରେ କ୍ୟାମେରା ନାହିଁ, ସେଇ ଜାଗାରେ ଆସିକି ବହୁତ ନୁଙ୍ଗୁରା ନୁଙ୍ଗୁରା ସେ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ମୁଁ ଏବେ ଏଫଆଇଆର୍ ମୁଁ ଅଲରେଡ଼ି ମୈତ୍ରୀ ବିହାରକୁ ମୁଁ ଲେଖିଛି, ସେଗୁଡ଼ାକ ଦିଆହେବ ତାଙ୍କ ଏଗେନଷ୍ଟରେ, and I have all the evidence. ସେମିତି ନାହିଁ ଯେ ବ୍ୟାକ୍ ଅଫିସରେ କ୍ୟାମେରା ନାହିଁ ବୋଲିକି ମୁଁ ପ୍ରୁଫ୍ ଦେଖେଇ ପାରିବିନି। ମୁଁ ସମସ୍ତଙ୍କର ପ୍ରୁଫ୍ ଦେଖେଇ ପାରିବି। ମୋତେ ରାହୁ କେତୁ, ମୁଁ ତୋତେ କେବେ ବି ଭଲସେ କାମ କରିବା ପାଇଁ ଦେବିନି, ମୁଁ ତୋର ରାହୁ ହେଇକି ଠିଆ ହେଇଛି ହେଲା, ଏମିତି ବୋଲିକି ସେ ୱାର୍କ ପ୍ଲେସ୍ରେ ମୋତେ ହ୍ୟାରାସମେଣ୍ଟ କରୁଥିଲେ। ମୁଁ ସେଇଟା ହିଁ ମେଲ୍ କରିଥିଲି 22 ନଭେମ୍ବରରେ। ଆଇସିସି କମିଟି ବୋଲିକି କହିବାକୁ ଗଲେ ଆମ ସେଠି ଆଇସିସି କମିଟି ନାହିଁ। ଯଦି ଥାନ୍ତା, ତାହେଲେ ମୋ ସାଙ୍ଗରେ ତିନିଟା ଜେଣ୍ଟସ୍ ବସିନଥାନ୍ତା। ମୁଁ ସସ୍ପେନସନ୍ 7 ଦିନ ପରେ ମୋତେ ଯେତେବେଳେ ଟର୍ମିନେସନ୍ କରିଦେଲେ ମୋତେ କିଛି ନ ପଚାରିକି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କଲି ଆମର MD madam, Shri madam ପୂଜା ମ୍ୟାଡ଼ାମକୁ ଇନଫର୍ମେସନ୍ କଲି। ତାଙ୍କ ରେସିଡେଣ୍ଟକୁ ଯାଇକି ମୁଁ ଦେଖା କରିକି ତାଙ୍କୁ ଇନଫର୍ମେସନ୍ ଦେଲି। ମୋ ପାଇଁ ଗୋଟେ ମିଟିଂ ଆରେଞ୍ଜ କରିଦେଲେ 2 ତାରିଖ ଦିନ, କିନ୍ତୁ ସେ ମିଟିଂଟାର ବି କିଛି ବେନିଫିଟ୍ ଦେଲେନି। ସେମାନେ ତାଙ୍କ ଜିଦିରେ ରହିଲେ ଯେ she has been terminated means terminated. ମୋତେ କିଛି ରିଭୋକ୍ କଲେନି। ମୁଁ ଏଭିଡେନ୍ସ ଦେଲା ପରେ ବି ରିଭୋକ୍ କଲେନି, because it is a planned. ତ ସେଇଟା ହିଁ। ତାପରେ ମୁଁ ତାଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିଛି ସିଏଚ୍ଆର୍କୁ ଇନଭେଷ୍ଟିଗେସନ୍ କରିକି ଏଟାକୁ ଇଏ କରିବା ପାଇଁ, ମାନେ ଆମ ଭିତରେ ସେଟାକୁ ସଲ୍ଭ କରିବା ପାଇଁ। ମୁଁ ଇଣ୍ଟରନାଲି ବହୁତ ମେଲ୍ କରିଛି, ରିକ୍ୱେଷ୍ଟ ବି କରିଛି ମିଷ୍ଟର ପଙ୍କଜ ପ୍ରଧାନକୁ, ଯେ ସିଏଚ୍ଆର୍ ଅଛନ୍ତି, କିନ୍ତୁ ତାପରେ ବି ସେ କିଛି କରିନାହାନ୍ତି। ଯେତେବେଳେ କରିନାହାନ୍ତି, ମୁଁ କାଲି ଆସିଥିଲି ହ୍ୟୁମାନ୍ ରାଇଟ୍ସରୁ ଦୁଇ ଜଣ ମହିଳାକୁ ନେଇକି। ଯେହେତୁ ଏଇଟା ମହିଳାର କେସ୍, ମହିଳାକୁ ନେଇକି ମୁଁ ଆସିଥିଲି କଥା ହେବା ପାଇଁ ଏଚ୍ଆର୍ ଟିମ୍ ସାଙ୍ଗରେ, କିନ୍ତୁ ଦୁର୍ବ୍ୟବହାର କଲା ବୋଲି। ଏଇଟା ହେଇଛି, ମୁଁ କମ୍ପ୍ଲେନ୍ କରିଥିଲି ନଭେମ୍ବର 22, 2025 ଆଜ୍ଞା। ଆଉ ମୋତେ ଯେଉଁଟା ଘଟଣା, ସେମାନେ ଯେଉଁଟା ପ୍ଲଟିଂ କରିକି, ଆଲିଗେସନ୍ ଫ୍ୟାବ୍ରିକେଟ୍ କରିକି ଯେଉଁଟା ମୋତେ ସସ୍ପେଣ୍ଡ ଆଣ୍ଡ ୱିଥ୍ ଟର୍ମିନେସନ୍ କରିଛନ୍ତି ରଙ୍ଗଫୁଲି, ଯେଉଁଟାକି ଗସିପ୍ ଉପରେ, ସେଇଟା ହେଇଛି 24 ଜାନୁଆରୀ। ମାନେ ଏକ୍ଜାକ୍ଟଲି ଆପଣ ଦେଖିଦିଅନ୍ତୁ, 22 ନଭେମ୍ବରରୁ 24 ଜାନୁଆରୀ, ମାନେ ପୁରା 61 ଡେଜ୍ ହେଇଗଲା ପରେ 62 ଡେଜ୍ ଦିନ ମୋତେ ସେମାନେ ସସ୍ପେଣ୍ଡ କରିଛନ୍ତି। ନା, ସେ ମେଣ୍ଟାଲି ଯେତେବେଳେ କରୁଛି, ସେଇ ଛୋଟ ଛୋଟ ମୁଁ କମ୍ପ୍ଲେନ୍ କରେ, ଛୋଟ ଛୋଟ କମ୍ପ୍ଲେନ୍। ସବୁବେଳେ ତ ଗୋଟେ ଜାଗାରେ କାମ କରିବାକୁ ଗଲେ ତ ଏନି ଟାଇମ୍ ଆପଣ ମେଲ୍ କରିପାରିବେନି ନା। ଏନି ଟାଇମ୍ ମେଲ୍ କଲେ ତ ଏଇଟା ଟାର୍ଗେଟେଡ଼ ହେଇଯିବ ନା, ଟାର୍ଗେଟେଡ଼ ହେଇଯିବ, ଆପଣ କାମ କରିପାରିବେନି, ଯେକୌଣସି ସଂସ୍ଥାରେ ଆପଣ କାମ କରିପାରିବେନି। ସୋ ଛୋଟ ଛୋଟ କଥା ଭର୍ବାଲି ବି ଡିସ୍କସନ୍ ହେଇଯାଏ, ଭର୍ବାଲି କଥାବାର୍ତ୍ତା ହେଇଯାଏ, ବା ମୁଁ ଟିକେ ଡାଇରେକ୍ଟ କଥା ହେବା ଝିଅଟା, ତ ମୁଁ କହିଦିଏ, "ସାର୍, ମୋତେ ଆପଣଙ୍କ କଥା ଭଲ ଲାଗିଲାନି ଆଜି।" ସେମିତି ମୁଁ କହିଦିଏ, that's ଇଟ୍। ତାପରେ ଯେତେବେଳେ ମୁଣ୍ଡ ଉପରେ ଯେତେବେଳେ ଖସିଗଲା, ଯେତେ ବ୍ୟାଡ୍ ୱାର୍ଡ଼ ଯେତେବେଳେ ସେ ମୋତେ କହିବା ଷ୍ଟାର୍ଟ କରିଦେଲେ ଯେ "You are a North East girl, North East girls are very sexy", ବହୁତ କଥା ମୁଁ ଲେଖିଛି। ଏଗୁଡ଼ା କଥା ଆଉ ମୁଁ ବେଶୀ କହିବା ପାଇଁ ଚାହୁଁନାହିଁ। ବାସ୍, this is one line ମୁଁ ଆପଣଙ୍କୁ କହିଲି। ତାପରେ ଓୟୋ ରୁମ୍ ଅଫର୍, ରାହୁ କେତୁ, ତାପରେ ବହୁତ ସାରା କଥା ଏମିତି ମୋତେ କହିଛନ୍ତି। ତାପରେ ମୋ କଲିଗ୍ ସାମନେ ବି ମୋତେ ଇନସଲ୍ଟ କରିଛନ୍ତି। ତାପରେ ମୁଁ ମେଲ୍ କରିଛି। ଟର୍ମିନେଟ୍ ହେଲି, ସାଙ୍ଗେ ସାଙ୍ଗେ ମୁଁ ଆସାମ ପଳେଇଲି। ଯେହେତୁ ମୁଁ ନର୍ଥ ଇଷ୍ଟର, ମୁଁ ନର୍ଥ ଇଷ୍ଟ ଉପରେ ପୁରା ନର୍ଥ ଇଷ୍ଟର ଝିଅମାନେ ସେକ୍ସି ବୋଲିକି କହିବାଟା ସଞ୍ଜୀବ ପଟ୍ଟନାୟକର ରାଇଟ୍ ହେଲାନି। ସେଥିପାଇଁ ମୁଁ ଆସାମରେ ଯାଇକି ମୋ ଆସାମ ଗଭର୍ଣ୍ଣମେଣ୍ଟକୁ ମୁଁ ସେଇଠି ଯାଇକି ସିଏମ୍ଓ ଅଫିସକୁ ଯାଇକି ବି ଦେଖା କରିକି ମୁଁ ଗ୍ରିଭେନ୍ସେସ୍ ଲେଖିକି ଦେଇଛି। ମୁଁ ସିଏମ୍କୁ ବି, ଆସାମ ସିଏମ୍କୁ ବି ମୁଁ ଜଣେଇଛି ଯେ ମିଷ୍ଟର ସଞ୍ଜୀବ ପଟ୍ଟନାୟକ ମୋତେ ଏମିତି ଏମିତି ଟର୍ଚର କରୁଛନ୍ତି ବୋଲିକି, ଆଉ ମିଷ୍ଟର ସଞ୍ଜୀବ ପଟ୍ଟନାୟକ ମୋତେ ବହୁତ ଖରାପ ଭାବରେ ଇଏ କରୁଛନ୍ତି। ପର୍ସନାଲି ତାଙ୍କୁ ଦେଖା କରିକି ତାଙ୍କ ଉପରେ ମୁଁ ଏସବୁ ନେଇକି ଆସିଛି। ସବୁ ସିଲ୍ ସହିତ ଅଛି ଯେ ସିଏମ୍କୁ ମୁଁ ଦେଖା କରିକି ସିଏମ୍ ସାଙ୍ଗରେ ମୁଁ ଏଇଟା ରିସିଭ୍ କରିକି ଆଣିଛି, receive by CM Secretary, Dak Section, Dispur, Guwahati. ମୁଁ ଅଲରେଡ଼ି ଏଇଟା କମ୍ପ୍ଲେନ୍ ଲଞ୍ଚ କରିସାରିଛି ମୋ ଷ୍ଟେଟ୍ରେ। ଯେହେତୁ ମୁଁ ଓଡ଼ିଆ ବାହାଘର ହେଇଛି, ଓଡ଼ିଆ ଓଡ଼ିଶାର ମୁଁ ବୋହୂ, ସେଥିପାଇଁ ଓଡ଼ିଶାର ବୋହୂ ହେଇକି ଏଠି ବି ମୋର ରାଇଟ୍ସ ଅଛି, ମୁଁ କହିପାରିବି। ସୋ ସେଥିପାଇଁ ମୁଁ ଏଇଠି ଆସିଛି। ଏବେ ଆଜି ମହିଳାକୁ ସେମାନେ ନିଜେ ଡକେଇଛନ୍ତି। ଆମେ ଯିବା ପାଇଁ ଚାହୁଁଥିଲୁ, ଯେହେତୁ ଆମେ ଅଲ୍ ଲିଗାଲ ହେଡ୍ସର ଲୋକମାନେ ଅଛନ୍ତି, ସମସ୍ତେ ମୋତେ ଡିସାଇଡ଼୍ କରିଛନ୍ତି ନେଇକି ଯିବେ ଓମେନ୍ ସେଲ୍କୁ, ଯାଇକି କମ୍ପ୍ଲେନ୍ କରିବା। Already IPS madam Sonali madam ଆସିକି ମୋ ସାଙ୍ଗରେ ଡିସ୍କସ୍ କରିସାରିଲେଣି। Also everything has been brief. ତ ଆପଣମାନେ ବି ଥିଲେ ସେଇଟା ହିଁ। ପର୍ସନାଲି ମୁଁ କହୁଛି, ବହୁତ ଭଲ ପ୍ରପର୍ଟିଟା, ଭିତରକୁ ଗଲେ ଲାଗିବ ଆପଣଙ୍କ ସ୍ୱର୍ଗକୁ ଆସିଗଲି, କିନ୍ତୁ ଭିତରେ ସ୍ୱର୍ଗ ଭିତରେ ଏତେ ନର୍କ ଏଇ ଦୁଇଟା ମ୍ୟାନେଜର ମିଶିକି କରୁଛନ୍ତି। ସେ ନର୍କଟାକୁ ମୋତେ ହଟେଇବାର ଅଛି। ଆର ଜଣଙ୍କର ନାଁ ହେଇଛି ମିଷ୍ଟର ନୀଲାମ୍ବର, ଯିଏ ଆମକୁ କନଭିନ୍ସ କରୁଛି, HR। ଆଉ ମନୋଜ ଗୌଡ଼ା ସାର୍, ଯିଏ ବହୁତ ନେଗୋସିଏଟ୍ କରିବା ପାଇଁ ଆସୁଛି ତାଙ୍କୁ, ନେଗୋସିଏବଲ୍ରେ ବହୁତ ନେଗୋସିଏଟ୍ କରିବା ପାଇଁ ତାଙ୍କୁ ବହୁତ ଆସୁଛି। So let's see, in a court we will meet, negotiate କେମିତି ସେମାନେ ମୋ ସାଙ୍ଗରେ କରିବେ। ମନୋଜ ଗୌଡ଼ା ସାଙ୍ଗରେ ମୁଁ ନେଗୋସିଏଟ୍ କରିବା ପାଇଁ ଚାହିଁବି କୋର୍ଟରେ। ଆସାମ ଯାଇଥିଲି, ଆସାମରେ ବି ଏବେ ଇଲେକ୍ସନ୍ ଟାଇମ୍ ଯାଇଥିଲି, ସିଏମ୍କୁ ଦେଖା କରିଥିଲି। ଟାଇମ୍ ଲାଗିବ ନା ପ୍ରୋସିଜର। ସିଏମ୍ ସାର୍କୁ ଦେଖା କରିବାଟା it's a very big protocol. Face to face ବସିକି କଥା ହେବା, because I am from North East. ମୋତେ ତ ନର୍ଥ ଇଷ୍ଟକୁ ନେଇକି କିଚଡ଼ ଉଛାଡ଼ି ଦେଲେ ନା, ନର୍ଥ ଇଷ୍ଟର ଝିଅ sexy. This word is very wrong. North Easter ଲୋକମାନେ ଇଜିଲି ଶୋଇପଡ଼ୁଛନ୍ତି କେମିତି? ଏଇଟା କେମିତି ଆପଣଙ୍କୁ ଲାଗୁଛି, ଶୁଣାଯାଉଛି କେମିତି ଲାଗୁଛି କହିଲେ ଭାଇ? ଭଲ ଲାଗୁଛି କି? ଏଇଟା AVP ସାର୍ଙ୍କର ୱାର୍ଡ, ସଞ୍ଜୀବ ପଟ୍ଟନାୟକ ଯେ ନା, ସେ ଏଇ କଥାଟା କହୁଛନ୍ତି। ସୋ that's the reason ମୁଁ ମୋର ସିଏମ୍କୁ ଆଗେ ଜଣେଇବି ନା ଯେ ସାର୍, ଆମେ ସମସ୍ତେ ବାହାରକୁ କାମ କରିବାକୁ ଗଲେ ଆମକୁ ଏମିତି କଥା କୁହାହବ? Is that so? No, of course not. ଏଇଟା ରିସିଭ୍ କରିକି ମୋତେ କହିଲେ ତମେ ଓଡ଼ିଶା, ହଁ, ରିସିଭ୍ କରିକି ମୋତେ କହିଲେ ତମେ ଯାଅ, ଯାଇକି ଓନର୍ ସାଙ୍ଗରେ ଦେଖା କରିବା ପାଇଁ ଚେଷ୍ଟା କର, take some women with you because it's an ଝିଅମାନଙ୍କର କଥା। ତୁମେ ଯାଅ, ଯାଇକି କଥା ହୁଅ, ପୂଜା ରାୟ ସାଙ୍ଗରେ ବସିକି କଥା ହୁଅ ବା HR ସାଙ୍ଗରେ ବସିକି କଥା ହୁଅ। ତ ଆମେ ଡାଇରେକ୍ଟ ତ ଆମେ ପୂଜା ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହେଇପାରିବୁ ନାହିଁ, ମ୍ୟାଡ଼ାମ୍ ବି ବିଜି ଥିବେ। ଆମେ HR ସାଙ୍ଗରେ ଦେଖା କରିବା ପାଇଁ ଯାଇଥିଲୁ। ସେଇ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ବିନ୍ଦୁଜା ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ଆମେ ଯାଇକି ଆମେ କାଲି ଆକ୍ଚୁଆଲି ହ୍ୟୁମାନ୍ ରାଇଟ୍ସର ମହିଳାକୁ ନେଇକି ଆମେ ଦେଖା କରିବା ପାଇଁ ଯାଇଥିଲୁ HR ସାଙ୍ଗରେ, CHR ଯେ ହେଡ଼୍ ଅଛନ୍ତି, କିନ୍ତୁ ଆମକୁ ଦେଖା କରିବା ପାଇଁ ଦେଲେନି ସେମାନେ। ଏଇ ଏମିତି ଘଟଣା ଘଟେଇଲେ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମୁଁ କଥା ହେବା ପାଇଁ ଆସିଲେ ଏମିତି ଝାମେଲା ହେଇଯିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।